Guys, welcome to my channel Priya's Lifestyle ଓଡ଼ିଆକୁ। ଆଜି ମୁଁ କହିବାକୁ ଯାଉଛି ମୋର ମାନେ ସ୍କିନ୍ ପାଇଁ ମୁଁ କ'ଣ କ'ଣ ସବୁ କରେ, ତ ମୁଁ ସେଇ ଉପରେ କହିବି। ଆଗକୁ ତ ବହୁତ ବଡ଼ ସବୁ ପର୍ବପର୍ବାଣୀ ଆସୁଛି, ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା ସବୁ ଆସୁଛି। ତ ମୁଁ ବି ଟିକେ ମାନେ ନର୍ମାଲି ତ ମୁଁ ବାହାରୁ କିଛି କିଣିକି କରେନି। ଝିଅମାନେ ତ ସବୁ ଯାଆନ୍ତି ନା ପାର୍ଲର ଫାର୍ଲର ସବୁ ଯାଆନ୍ତି, ବୁଲାବୁଲି କରନ୍ତି ସଜବାଜ ହବାକୁ। ଏବେ ତ ପାର୍ଲର ଫାର୍ଲର ଆଉ ଯାଇପାରିବାନି, ଫେସିଆଲ କରିପାରିବାନି, ସ୍କ୍ରବିଂ କରିପାରିବାନି ପାର୍ଲର ଯାଇକି। ତ ଘରେ ହିଁ ଆମେ କେମିତି କରିବା, ମୁଁ ସବୁବେଳେ ଘରେ ହିଁ କରେ, ନ୍ୟାଚୁରାଲ ପ୍ରଡକ୍ଟ ୟୁଜ୍ କରେ। ତ ମୁଁ ଆଜି ଦେଖେଇବି, ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟ ମୋର ସ୍କିନ୍ କେୟାର ରୁଟିନର ଗୋଟେ ଛୋଟ ପାର୍ଟ ଦେଖେଇବି ମାତ୍ର ଚାଉଳରେ। ତ ସେଇଟା କିଚେନରେ ଆଭେଲେବୁଲ ଥାଏ, ସବୁ କିଛି କିଚେନରୁ ହିଁ ଆପଣ ପାଇପାରିବେ, ଆପଣ ବାହାରୁ କିଛି ଆଣିବାକୁ ପଡ଼ିବ ନାହିଁ। ତ କେମିତି କ'ଣ କରୁଛି ମୁଁ ସେଇଟା ଆପଣମାନଙ୍କୁ କହିବି ଆଜି। ମାନେ ମୁଁ ଆଜି କରିବି, ଲଗେଇକି ବି ଦେଖେଇବି ଆପଣମାନଙ୍କୁ, ପୁରା ଲାଇଫ୍ ଆପଣ ଜାଣିପାରିବେ ତାର ଗ୍ଲୋଇଂ କ'ଣ ଆସିବ, ତାର ଉପକାର ବିଷୟରେ ମୁଁ କହିପାରିବି ଆପଣଙ୍କୁ। ଆଉ ଯଦି ଆପଣଙ୍କ ସପୋଜ ସେଇଠି ନାହିଁ, ଲକଡାଉନ ଯେହେତୁ କାହା ଘରେ କୋଉଟା ଥାଏ କୋଉଟା ନଥାଏ, ତ ମୁଁ ସେଇଥିପାଇଁ ଅଲଗା ବି କିଛି ଆପଣଙ୍କୁ କହିପାରିବି, ତା ବଦଳରେ ଆପଣ କ'ଣ ୟୁଜ୍ କରିପାରିବେ କ'ଣ ନାହିଁ। ମୁଁ ଏଇଟା ଯୋଉ କହିବି ସେଇଟା oil skin and dry skin ବାଲା ସମସ୍ତେ ବି କରିପାରିବେ। ତ ଚାଲନ୍ତୁ ମୁଁ କହିବି ଆପଣଙ୍କୁ, କରିକି ଦେଖେଇବି ଆପଣଙ୍କୁ ମୋର ସ୍କିନ୍ ଉପରେ ମୁଁ ସେଇଟା ତାର କ'ଣ ଫରକ ପଡୁଛି। ଏବେ ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ଦେଇଥିଲି, ମାନେ ଟିକେ ସମୟ 2 ଘଣ୍ଟା ଖଣ୍ଡେ ମୁଁ ରଖିଦେଇଥିଲି। ୟାର ଜଳଟାକୁ ମୁଁ କାଢ଼ିଦେବି। ୟାର ଜଳକୁ ଆମେ ଟୋନର ହିସାବରେ ବ୍ୟବହାର କରିପାରିବା ଆମେ। ତ ଏବେ ମୁଁ ପୁଣି ଆଉ ଥରେ ଟିକେ ଯେଉଁ ସ୍କ୍ରବିଂ ଆଉ ଫେସ୍ ପ୍ୟାକ୍ ପାଇଁ ମୁଁ ଚାଉଳକୁ ବି ଏଇଠୁ ଟିକେ ଶୁଖେଇଦେବି। ଏଇଟା ବତୁରା ହେଇଛି ଯେହେତୁ, ୟାକୁ କାଢ଼ିକି ୟାକୁ ଜଳକୁ ତ ଟୋନର ହିସାବରେ ବ୍ୟବହାର କରିବି। ୟାର ଚାଉଳକୁ ମୁଁ ଟିକେ ଶୁଖେଇକିରି ୟାକୁ ଗୁଣ୍ଡ କରିଦେବି। ୟାକୁ ଗୁଣ୍ଡ କରିଦେଇକି ତାପରେ ମୁଁ ଆପଣଙ୍କୁ ଦେଖେଇବି ଗୁଣ୍ଡ କଲା ପରେ ମୁଁ କ'ଣ କରୁଛି। ଚାଉଳକୁ ମୁଁ ଏବେ ଧୋଇକି କାଢ଼ି ଦେଇଛି। ତ ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗରେ ଟିକେ ଗୁଣ୍ଡ କରି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ନେଇଛି ଚାଉଳ। ଏବେ ଚାଉଳ ମୁଁ 2 ଚାମଚ ନେଉଛି। ତାପରେ ମୁଁ ମହୁ ମିଶେଇବି। ଆପଣଙ୍କ ପାଖରେ ଯଦି ମହୁ ଥିବ ଆପଣ ମିଶେଇ ପାରିବେ, ଆଉ ଜଣ ଜଣଙ୍କୁ ମହୁ ସୁଟ୍ ବି କରେନି। ଯଦି ଆପଣ ମହୁ ନ ମିଶେଇଲେ ତାହେଲେ ଆପଣ ଆଲୋଭେରା ଜେଲ୍ ମିଶେଇବେ। ଯଦି ଆଲୋଭେରା ଜେଲ୍ ବି ଆପଣଙ୍କୁ ସୁଟ୍ କରେନି ତାହେଲେ ଆପଣ ନଡ଼ିଆ ତେଲ ବି ମିଶେଇ ପାରିବେ। ଆଉ ମହୁ ମିଶେଇଲେ ଆପଣଙ୍କ ସ୍କିନ୍କୁ ବହୁତ ହି ସ୍ମୁଥ୍ କରେ, ମଶ୍ଚରାଇଜ୍ କରେ। ଏବେ ଦେଖନ୍ତୁ, ମୁଁ ଆଣିଦେଇଛି ଏବେ ଚାଉଳ ଆଉ ହନିର ମିଶ୍ରଣ ଆଣିଦେଇଛି। ୟାକୁ ମୁଁ ଏବେ ସ୍କ୍ରବ୍ କରିବି ମୋ ମୁହଁରେ ଆଉ ବେକରେ। ଆପଣ ମୁହଁକୁ ଭଲ ଭଲ ଭାବରେ ଧୋଇ ନେବେ। ମୁଁ ଧୋଇକି ଶୁଖିଲା କପଡ଼ାରେ ପୋଛି ଦେଇଛି ମୁହଁ। ତାପରେ ମୁଁ କରୁଛି ଏଇଟା। ମୁଁ ଟିକେ ମସାଜ କରିଦେବି, ଫୋରହେଡ଼ରେ ଲଗେଇବି। ଦେଖନ୍ତୁ, ମୁଁ ଏବେ ଏଗୁଡ଼ା ସବୁ ମସାଜ କରିବି ପୁରା ଆସ୍ତେ ଆସ୍ତେ, ସ୍ଲୋଲି ସ୍ଲୋଲି। ବେଶୀ ମାନେ ଘଷିବା ଦରକାର ନାହିଁ। ଘଷିଲେ କାହିଁକି ନା ଆମର ସ୍କିନ୍ ବହୁତ ହି ସ୍ମୁଥ୍ ଥାଏ, ସୂକ୍ଷ୍ମ ଥାଏ, ତ ଖରାପ ହେଇଯିବ। ତ ସେଇଥିପାଇଁ ସ୍କ୍ରବିଂରେ କେବେ ହେଲେ ଏମିତି ପୁରା ରଗଡ଼ି ରଗଡ଼ି ଘଷିବେନି ଆପଣ, ପୁରା ସ୍ଲୋଲି ସ୍ଲୋଲି, ପୁରା ସ୍ଲୋଲି ସ୍ଲୋଲି ମସାଜ ଦେବେ। ମୁଁ ଏବେ ପୁରା ଘଷିଦେଲି। ଘଷିଦେଲା ପରେ ଦେଖନ୍ତୁ ଆହୁରି ଏତିକି ରହିଯାଇଛି। ତ ମୁଁ ଆକୁ ଗୋଟେ ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋରେଜ କରି ରଖିବି। ୟାକୁ ଆପଣ 7 ଦିନ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଖରାପ ହେବନି। ଏବେ ଘଷି ଦେଇକି ମୁଁ ଏବେ ୟାକୁ 5 minute enough, 5 ମିନିଟ୍ରେ ହିଁ ଭଲ ହେବ। 5 ମିନିଟ୍ ୟାକୁ ମୁଁ ରଖିଦେବି। ଟିକେ ହାଲକା ଡ୍ରାଏ ହେଇ ଆସିଲେ ତାପରେ ମୁଁ ୟାକୁ ଧୋଇଦେବି।
ଏବେ ଦେଖନ୍ତୁ, ମୁଁ ଲଗେଇକି ଏବେ 5 ମିନିଟ୍ ହେଇଗଲା। ମୁଁ ଆପଣଙ୍କ ଆଗରେ ହିଁ ପୋଛୁଛି, ତ ଦେଖିବେ କେତେ ଗ୍ଲୋ ଦେଉଛି। ଦେଖନ୍ତୁ, ଏଇଟା ମୋର କେତେ ସଫା ଦେଖାଯାଉଛି। ଗୋଟେ ଟାୱେଲ୍ ନେଇଯିବେ, ଓଦା କରିଦେଇକି ଏମିତି ଟିକେ ପୋଛିଦେବେ, ନହେଲେ ନାହିଁ ଆପଣ ଥଣ୍ଡା ଜଳରେ ମୁହଁ ବି ଧୋଇପାରନ୍ତି। ମୁଁ ଏବେ ଖାଲି ଥଣ୍ଡା ଜଳରେ ମୁହଁ ଧୋଇକି ଆସୁଛି। ଦେଖନ୍ତୁ, ମୁଁ ଏବେ ଧୋଇକି ଆସିଛି। ଦେଖନ୍ତୁ, ପୁରା ମାନେ ମୋତେ ଫିଲ୍ ହେଉଛି ମୋର ଯେମିତି ପୁରା ସଫ୍ଟ ସ୍କିନ୍ ହେଇଛି, ଛୋଟ ପିଲାଙ୍କ ଯେମିତି ସଫ୍ଟ ସଫ୍ଟ ସେମିତିଆ ଫିଲ୍ ହେଉଛି, ବ୍ରାଇଟ୍ ବି ଲାଗୁଛି। ତ ମୁଁ ଏବେ ରାଇସ୍ରେ ଫେସିଆଲ୍ କରିବି ଆଉ ଫେସ୍ ପ୍ୟାକ୍ ମଧ୍ୟ। ଆମେ ଏବେ ରାଇସ୍ରେ ଯେହେତୁ ଆମେ ଫେସିଆଲ୍ କରିବା ରାଇସ୍ରେ ସବୁକିଛି, ତ ମୁଁ ରାଇସ୍କୁ ଏବେ ଟିକେ ବଏଲ୍ କରିଦେଇଛି। ଆପଣ ଯଦି ଖାଉ, ମୁଁ ରାଇସ୍କୁ ଏବେ ବଏଲ୍ କରିଦେଇଛି। ସେଇଥିରେ ମୁଁ ଅଟା ଆଉ ବେସନ, ମୁଁ ଅଟା ଗୋଟେ ଚାମଚ, ଅଟା ମୁଁ ଗୋଟେ ଚାମଚ ପକେଇଛି ଆଉ ବେସନ ମଧ୍ୟ ମୁଁ ଗୋଟେ ଚାମଚ ପକେଇବି। ଆଉ କର୍ଡ ମାନେ ଦହି ବି ମୁଁ ଗୋଟେ ଚାମଚ ପକେଇବି। ଆଉ ଏଇଥିରେ ମୁଁ ଟିକେ ନଡ଼ିଆ ତେଲ ବି ମଧ୍ୟ ପକେଇବି। ମୁଁ ଏବେ ନେଇଛି ପାରାସୁଟ୍ର ନଡ଼ିଆ ତେଲ, ଆପଣଙ୍କ ପାଖରେ ଯାହା ଥିବ ସେୟା ନେବେ। ଅଳ୍ପ ଟିକେ ହାଫ୍ ଚାମଚ ପକେଇବି। ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଯେଉଁ ଚାଉଳ ଧୋଇକି ରଖିଥିଲି, ସେଇ ଜଳ ହିଁ ମୁଁ ପକଉଛି ଏବେ। ଆକୁ ପକେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ହେଇଗଲା ଏବେ ମୁହଁରେ ଲଗେଇବା ପାଇଁ ଫେସ୍ ପ୍ୟାକ୍। ଇଏ ଆମେ ଚାଉଳରେ କରିଛେ, ତ ବହୁତ ହି ଭଲ। ଆକୁ ଆମେ ଫେସିଆଲ୍ କରିବା ଏବେ ମୁହଁକୁ। ବହୁତ ହି ସ୍ମୁଥ୍, ଆକୁ ଆପଣ ଲାଗୁଥିବ ଯେମିତି ପୁରା ଗୋଟେ କ୍ରିମ୍ ଟାଇପ୍ର, କିନ୍ତୁ ଇଏ କ୍ରିମ୍ ନୁହଁ। ବହୁତ ହି ସଫ୍ଟ, ସ୍ମୁଥ୍, କ୍ରିମି ପୁରା ଲାଗୁଛି। ଏଇ ଫେସିଆଲକୁ ଆପଣ ବାହା ହେବାକୁ ଯାଉଥିବେ ଲକଡାଉନରେ ୟା ଲକଡାଉନ ପରେ ବାହା ହେବାକୁ ଯାଉଥିବେ, ଆପଣମାନେ ଘରେ ବନେଇକି ୟାକୁ ଲଗେଇ ପାରିବେ, ଫେସିଆଲ କରିପାରିବେ। କାହିଁକିନା ଯେଉଁମାନେ ବାହା ହେବେ, ଏବେ ତ କିଛି ନାହିଁ ନା ହେଉଛି ଆମେ ଫେସିଆଲ କରିବାକୁ, ଆମେ ତ ଇଏ ଯାଇପାରିବାନି, ପାର୍ଲର ଫାର୍ଲର ଯାଇପାରିବାନି, ତ କେମିତି କ'ଣ କରିବେ? ଆହୁରି ବି ଯେଉଁମାନେ ଏଇ ଅଫିସ୍, ସ୍କୁଲ, କଲେଜ ଯିବାକୁ ଥିବେ ଲେଡ଼ିମାନେ, ତ ସେମାନଙ୍କର ଘରେ ବସିକି ଏଇଟାକୁ ଲଗେଇଲେ ଆପଣଙ୍କର ବ୍ରାଇଟନେସ୍ ବଢ଼ିଯିବ। ଆପଣ ସପ୍ତାହକୁ ଥରେ ୟାକୁ ଲଗେଇ ପାରିବେ। ନ୍ୟାଚୁରାଲ ଯେହେତୁ ଆପଣ ଲଗେଇ ପାରିବେ ସପ୍ତାହକୁ ଥରେ, କିଛି ଅସୁବିଧା ନାହିଁ। ଏବେ ମୁଁ ଟିକେ ହାଲକା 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 ମସାଜ କରିଦେବି, ଯେଉଁଟାକି ଆମର ମାନେ ଆମେ ସ୍କ୍ରବ୍ କରିଥିଲେ ଯେତେବେଳେ ଆମ ସ୍କିନ୍ ପୁରା ଓପନ୍ ହେଇଯାଇଥିଲା, ତ ଏଗୁଡ଼ା ସବୁ ସେଇ ଓପନ୍ ଭିତରେ ପଶିବ। ପଶିଲେ ଆମର ଆହୁରି ବହୁତ ଭଲ ରେଜଲ୍ଟ ଦେବ। ସେଇଥିପାଇଁ ଟିକେ ହାଲକା ମସାଜ କରିଦେବା। ଆକୁ ମସାଜ କରିଦେଲା ପରେ ଆକୁ ଫେସ୍ ପ୍ୟାକ୍ ଭଳିଆ ବି ଲଗେଇ ପାରିବା। ମୁଁ ଏବେ ମସାଜ କରିଦେଲି, ତାପରେ ମୁଁ ଆକୁ ଏବେ ଫେସ୍ ପ୍ୟାକ୍ ଭଳିଆ ଟିକେ ଟିକେ ଲଗେଇଦେବି। ଲଗେଇକି 15 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ମୁହଁ ଥଣ୍ଡା ଜଳରେ ଧୋଇଦେବି। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଓକେ ଫ୍ରେଣ୍ଡ, ମୁଁ ଆକୁ ଏବେ 15 ମିନିଟ୍ ରଖିବି, ତାପରେ ଆପଣଙ୍କୁ ଦେଖେଇବି କେମିତି ଗ୍ଲୋ ଦେଲା, କେମିତି ଲୁକ୍ ଆସୁଛି।
ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି, ତାହେଲେ ଆପଣ କାକୁଡ଼ି କିମ୍ବା ଆଳୁ ଲଗେଇକିରି ଆପଣ 15 ମିନିଟ୍ ଶୋଇପାରିବେ, ଆରାମସେ ରେଷ୍ଟ ନେବେ, ଆଖି ବି ଥଣ୍ଡା ଲାଗିବ, ଭଲ ଲାଗିବ। ଯେହେତୁ ମୁଁ କମ୍ପ୍ୟୁଟରରେ କାମ କରୁଛି, ଲ୍ୟାପଟପ୍ରେ କାମ କରୁଛି, ସେଇଥିପାଇଁ ମୋର ବ୍ଲାକ୍ ହେଡ଼୍ସ ଅଛି, ଡାର୍କ ସର୍କଲ୍ ଅଛି। ତ ସେଇଥିପାଇଁକା ମୁଁ ଏବେ ଆଳୁ କିମ୍ବା କାକୁଡ଼ି, ଆପଣ ଏ ଦୁଇଟା ଭିତରୁ ଯେଉଁଟା ହେଲେ ପକେଇ ପାରିବେ। ଆମ ପାଖରେ ଯଦି କାକୁଡ଼ି ଅଛି, କାକୁଡ଼ି ପକେଇ ପାରିବେ, ନହେଲେ ନାହିଁ ଆଳୁ ଅଛି, ଆଳୁ ପକେଇ ପାରିବେ। ତ ମୁଁ ଏବେ ପକେଇକି 15 ମିନିଟ୍ ପାଇଁ ଟିକେ ରେଷ୍ଟ ନେଇଯିବି, ଶୋଇପଡ଼ିବି, ଆଖିକୁ ଟିକେ ରେଷ୍ଟ ଦେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଗ୍ଲୋ ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଦୁଇଟା ଆଳୁ ଆଣିଦେଇଛି। କାକୁଡ଼ି ଯେହେତୁ ନଥିଲା ମୋ ପାଖରେ, ତ ମୁଁ ଆଳୁ ପକଉଛି। ଏବେ ଆଳୁକୁ ଆଖିରେ ଏମିତି ଗୋଲ ପକେଇ ଦେଇକି ତାପରେ ଆରାମସେ ଶୋଇପଡ଼ିବି, 15-20 ମିନିଟ୍ ଶୋଇପଡ଼ିବି। ଆପଣ ଯେତେ ସମୟ ଦରକାର ଶୋଇପଡ଼ିବେ। ତ ମୁଁ ଏବେ ଦେଖୁଛି। ହଁ, ବେଶୀ ସମୟ ଆକୁ ରଖିବେନି। ଇଏ ହେଉଛି ଟିକେ ପୁରା ଡ୍ରାଏ ହେବନି, ଟିକେ ହାଲକା ଡ୍ରାଏ ହେଲେ ଆକୁ ଟିକେ ମାନେ ହାତରେ, ହାଲକା ହାତରେ ଟିକେ ଟିକେ ଏମିତି ଟିକେ ରଗଡ଼ି ରଗଡ଼ି ଟିକେ ବାହାର କରିଦେବା। ତାପରେ ଧୋଇକି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ 15 ମିନିଟ୍ ରେଷ୍ଟ ନେଲି। ଏବେ ଦେଖନ୍ତୁ, ପୁରା ଶୁଖିଗଲାଣି, 15 ମିନିଟ୍ ହେଇସାରିଲାଣି। ଏବେ ମୁଁ ତାକୁ ଆସ୍ତେ ଆସ୍ତେ ଖାଲି ତାକୁ ଆମେ ହାଲକା ହାତରେ ଖାଲି ଟିକେ ଟିକେ ରଗଡ଼ି ରଗଡ଼ି ବାହାର କରିଦେବା। କପଡ଼ା ନେଇଯାଏ, ଏମିତି ଗୋଟେ ଟାୱେଲ୍ ନେଇଯିବେ, ଟାୱେଲରେ ଓଦା କରିଦେଇକି ତାପରେ ଏମିତି ପୋଛିକି ବାହାର କରିଦେବେ। ଦେଖିପାରୁଛନ୍ତି କେତେ ସଫା ଦେଖାଯାଉଛି? ମୁଁ ଆକୁ ଏବେ ଟିକେ ଧୋଇ ଦେଇକି ଆସୁଛି, ଥଣ୍ଡା ଜଳରେ ମୁଁ ଧୋଇ ଦେଇକି ଆସେ। ଏବେ ଦେଖନ୍ତୁ, ଏବେ କେତେ ଗ୍ଲୋ ଆସୁଛି, ଦେଖିପାରୁଛନ୍ତି? ଦେଖନ୍ତୁ, ଏବେ ପୁରା ଗ୍ଲୋ ପୁରା ବହୁତ ହି ବଢ଼ିଆ ହେଇଛି। ତ ସଫ୍ଟ ବି ଲାଗୁଛି, ସ୍ମୁଥ୍ ବି ଲାଗୁଛି, ମାନେ ଛୁଇଁଲେ ଯେମିତି ଲାଗିବ ପୁରା ୱାଓ, କେତେ ସଫ୍ଟ ଲାଗିଲା, ଏମିତି ଲାଗିବ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଯଦି ପସନ୍ଦ ଆସେ, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଆଗକୁ ମୁଁ ଆସିବି ଆହୁରି ନୂଆ ନୂଆ ଭିଡ଼ିଓ ନେଇକିରି, ତ ସେତେବେଳେ ଦେଖା ହେବା। Bye bye.